ଆଜି ଗୋଟେ ସ୍ପେଶାଲ୍ ଡେ ସଣ୍ଡେ, ତ ମୁଁ ଭାବିଲି ଆଜି ଗୋଟେ ସଣ୍ଡେ କିଛି ଗୋଟେ ଆଇଟମ୍ କରିବା ତ ଖାଇବା ପାଇଁ। ତ ମୁଁ ସିଧାସଳଖ ରୁମ୍ରୁ ପଳେଇଲି ହେଉଛି ମାଛ ମାର୍କେଟକୁ। ତ ମାଛ ମାର୍କେଟ ଗଲା ପରେ ସେଠି ବହୁତ ଭିଡ଼ ଥିଲା। ତ ହେଉଛି ମାଛ ମାର୍କେଟ ଗୋଟେ ଦୋକାନ ଥିଲା, ତ ଦୋକାନରେ ହେଉଛି କଉ ମାଛ ସବୁ ଗାଙ୍ଗୁଲାରେ ରଖା ହେଇଥିଲା ଜିଅନ୍ତା। ତ ମୁଁ ସିଧାସଳଖ ଘିନି ଆସିଲି ରୁମ୍କୁ। ରୁମ୍ରେ ତାକୁ ହେଉଛି ଭଲ ଭାବରେ ଫ୍ରାଏ କରିଦେଲି। ତ ଫ୍ରାଏ କଲା ପରେ ହେଉଛି ଏପଟ ସାଇଡ଼୍ରେ ହେଉଛି ଅଲରେଡ଼ି ଆମର ହେଉଛି ମସଲାକୁ କଷି ଦେଇଥିଲି। ତ ହେଉଛି ମସଲା କଷା ହେଉଥିଲା। ତାପରେ ହେଉଛି ଏପଟେ ଧନିଆ ପତ୍ରକୁ ଚୁନ ଚୁନ କରି କାଟିଦେଲି। ତାପରେ ହେଉଛି ମସଲାକୁ ଟିକେ କଷିଦେଲି। ମସଲା ଫସଲା ପକେଇକି, ସବୁ କଲର୍ ପାଉଡ଼ର ପକେଇକି, ତାପରେ ହେଉଛି ତାକୁ ଗୋଟେ 5-10 ମିନିଟ୍ ତାକୁ ଘାଣ୍ଟିଲି, ଯେମିତି କଲର୍ ପୁରା ଆସିବ ଟିକେ। ମସଲାଟା ଆସିଲା ପରେ ହେଉଛି ଅଲରେଡ଼ି ଆମର ମସଲାଟା ଏବେ ଘଣ୍ଟା ଗୋଟେ ଚାଲିଛି। 5-10 ମିନିଟ୍ ପରେ ଆମେ ହେଉଛି ମାଛ ପକେଇବା। ତ ମସଲା ଅଲରେଡ଼ି ହେଇଯାଇଛି। ତାପରେ ହେଉଛି ମାଛ ପକେଇକି ଆମେ ହେଉଛି ମାଛ ଅଲରେଡ଼ି ଫାଇନାଲ୍ ମାଛ ତରକାରୀ ହେଇଗଲା। ତ ହେଉଛି ମୁଁ ଭାବିଲି ମାଛ ତରକାରୀ ଟିକେ ଲେମ୍ବୁ ପକେଇଦେଲେ ଟିକେ ଟେଷ୍ଟଟା ଲାଗିବ। ଆଉ ଭାତ ବାଢ଼ି ଦେଇଛି, ଭାତ ଟିକେ ଲେମ୍ବୁ ପକେଇଦେଲି। ତାପରେ ହେଉଛି କେମିତି ଲାଗୁଛି ମୁଁ ଟିକେ ଖାଇଦିଏ। ତ ମାଛ ତରକାରୀ ତ ହେଇଯାଇଛି, ଅଲରେଡ଼ି ଫାଇନାଲ୍ ହେଇଯାଇଛି। ତ ଏବେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ତ ହେଉଛି ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।